ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୁମି ପାଣି କ୍ରିଏସନକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେବ ଆପଣମାନଙ୍କ ସହିତ ମୋର କିଛି ଭିଡ଼ିଓ ଆସୁନି, ଯେଉଁଫଳରେ କି ମୋର ଫଲୋଅର୍ସ ଯେଉଁମାନେ କି ମୋତେ ଲାଇକ୍ କରୁଥିଲେ କି କମେଣ୍ଟ ଦେଉଥିଲେ, ସେମାନେ ସମସ୍ତେ ଆଉ ମୋ ଭିଡ଼ିଓ ଦେଖୁନାହାନ୍ତି। ଯେଉଁଥିପାଇଁ କି ଆଜି ବାଧ୍ୟ ହେଲି ଗୋଟେ ଭିଡ଼ିଓ ଆଣିବା ପାଇଁ। କାହିଁକିନା ଆପଣମାନଙ୍କର ଭଲ ପାଇବା ମୋ ପ୍ରତି କାହିଁକି କମିଲା ମୁଁ ତ ଜାଣିନି। ମୋର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ମୁଁ ଯେଉଁଥିପାଇଁ କି ଭିଡ଼ିଓ କିଛି ପକାଇ ପାରୁନି ଆଉ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନି। ଆଉ ଆପଣମାନଙ୍କର ଯେଉଁ କିଞ୍ଚିତ ଭଲ ପାଇବା ମୋ ଉପରେ ଥିଲା ନା, ସିଏ ବି କମିଗଲାଣି। କ'ଣ ଭାଇମାନେ, ଭଉଣୀମାନେ ସମସ୍ତେ କ'ଣ ଭୁଲିଗଲେଣି? ଆପଣମାନେ ମୋତେ ଭୁଲନ୍ତୁନି। ମୁଁ ଆପଣମାନଙ୍କ ପାଖକୁ ଏମିତି ମାନେ ସବୁବେଳେ ତ ଭିଡ଼ିଓ ମୋ ପାଖରେ ମୁଁ ଅପଡ଼େଟ୍ କରିପାରୁନି, ଯେହେତୁ ବର୍ତ୍ତମାନ ଟିକେ ମୋର ଅସୁବିଧା ଅଛି, ଯେଉଁଟାକି ମୋ ଫ୍ୟାମିଲି ପ୍ରୋବ୍ଲେମ୍ ରହୁଛି, ଯେଉଁଥିପାଇଁ କି ମୁଁ ଏତେ ଗୁଡ଼ା ଭିଡ଼ିଓ ବନେଇ ପାରୁନି ଆଉ ସେମିତି ମୋତେ ବି ସୁବିଧା ମିଳୁନି। ଯାହା ବି ହଉ, ଆପଣମାନଙ୍କ ଭଲ ପାଇଁ, ଟିକେ ଭଲ ପାଇବା ପାଇଁ ଯେଉଁଟାକି ମୋର ଇଚ୍ଛା ହେଲା, ମୁଁ ଭାବିଲି ଆପଣମାନଙ୍କୁ ଟିକେ ମୋ ଭିଡ଼ିଓ ଜରିଆରେ ଆପଣମାନଙ୍କ ପାଖକୁ ମୋ ବାର୍ତ୍ତା ପହଞ୍ଚି ପାରିବ। ଯାହା ବି ହଉ, ଆଜି ଗୋଟେ କଥା କହିବି। ସମ୍ପର୍କ ସବୁବେଳେ ଜାଣିଛି ଯେ ସମ୍ପର୍କର ମୂଲ୍ୟ ବହୁତ ଉର୍ଦ୍ଧ୍ୱରେ ଆଉ ସମସ୍ତେ ସମ୍ପର୍କକୁ ମର୍ଯ୍ୟାଦା ଦିଅନ୍ତି, ଯେଉଁଥିପାଇଁ କି ଆମେ ସମସ୍ତେ ପ୍ରାୟତଃ ପାରିବାରିକ ସମ୍ପର୍କ ହେଉ ବା ବନ୍ଧୁବାନ୍ଧବ ସମ୍ପର୍କ ହେଉ କି ଆମର ଜ୍ଞାତି କୁଟୁମ୍ବ ଯେଉଁମାନେ ବି ରୁହନ୍ତି, ସମସ୍ତଙ୍କ ସହିତ ସମ୍ପର୍କକୁ କେମିତି ଆମେ ସୁମଧୁର କରିବା। ସମ୍ପର୍କର ଗୋଟେ ବୁଝାମଣା ଥାଏ, ଯେଉଁ ବୁଝାମଣା ଉଭୟଙ୍କୁ ମଧ୍ୟ କିଛି ତ୍ୟାଗ କରିବା ପାଇଁ ପଡ଼େ। ଯଦି ଜଣେ ବୁଝିପାରୁନି, ଅନ୍ୟ ଜଣେ ସେ ସମସ୍ୟାକୁ ବୁଝିବା ଦରକାର। ଆଉ ସମୟକୁ ମଧ୍ୟ ଗୋଟେ ଜିନିଷ ସବୁ କିଛିର ବି ସମୟ ବି ଆମ ସହିତ ବେଳେବେଳେ ଏମିତି ପାରିପାର୍ଶ୍ୱିକ ପରିସ୍ଥିତି, ସମୟ ଆମକୁ ବି ବେଳେବେଳେ ସେଇଭଳି ପରିସ୍ଥିତିକି ସାମ୍ନା କରିବା ପାଇଁ ପଡ଼େ। କିନ୍ତୁ ଆମକୁ ବି ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ କିଛି ଜାଗାରେ ଆମକୁ ନିଜକୁ ଟିକେ ତ୍ୟାଗରେ ସହିତ, ଧୈର୍ଯ୍ୟର ସହିତ ସେଇ ଜିନିଷକୁ ଅନୁଧ୍ୟାନ କରିବା ଦରକାର, ଯେଉଁଟାକି ଆପଣମାନେ ନିହାତି ଅନୁଭବ କରିପାରୁଥିବେ ଯେ ସମ୍ପର୍କ କେବଳ ଦୁଇ ପଟରୁ ହୁଏ, ଗୋଟେ ପଟରୁ ନୁହଁ। ସବୁ ସମ୍ପର୍କକୁ ଗୋଟେ ନାରୀ ହିଁ ବେଶୀ ତ୍ୟାଗର ସହିତ ତାକୁ ସମାଧାନ କରେ। କିଛି କ୍ଷେତ୍ରରେ ପୁରୁଷମାନେ ଟିକେ ଅଧୈର୍ଯ୍ୟ ଭାବରେ ରୁହନ୍ତି, କାରଣ ନାରୀ ଗୋଟେ ସେତିକି ଧୈର୍ଯ୍ୟଶୀଳ, ସହନଶୀଳ, ଯେଉଁଥିପାଇଁ କି ତା ପାଖରେ ସେଇ ଅସୀମ ଧୈର୍ଯ୍ୟ, ଅସୀମ ଶକ୍ତି, ଅସୀମ ସାହସ ଭରି ରହିଛି, ଯେଉଁଥିପାଇଁ କି ସେ ସବୁ କିଛିର ସମସ୍ୟାର ସମାଧାନ କରିପାରେ। ଅନେକ ସମୟରେ ଆମକୁ ତ ସେଭଳି ପରିସ୍ଥିତି ଦେଇକି ଗତି କରିବାକୁ ପଡ଼ିଛି। ଆଶା କରୁଛି ଆପଣମାନେ ସମସ୍ତେ ଏ ବିଷୟଟିକୁ ଅନୁଧ୍ୟାନ କରିବେ ଆଉ ସମ୍ପର୍କକୁ ମଜବୁତ କରିବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏ ସୁମି ପାଣି କ୍ରିଏସନ୍ ମାଧ୍ୟମରେ ଆପଣଙ୍କୁ ଆଉ ଅନେକ କିଛି ଭିଡ଼ିଓ ଦେବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।